ବଢ଼ୁଛି ସଂକ୍ରମଣ, ସେହି ଅନୁସାରେ କିଭଳି କଟକଣା ଲାଗୁ କରାଯିବ, କିଭଳି ଲୋକଙ୍କ ଭିତରେ ସାମାଜିକ ଦୂରତା ରଖାଯିବ, କିଭଳି ଜନଗହଳି ଦେଖିବାକୁ ନ ମିଳିବ, ସେ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବିଏମ୍ସି ପକ୍ଷରୁ ନିଆଯାଉଛି। ଏ ନେଇ ଆଉ ଏକ ମଧ୍ୟ ନିଷ୍ପତ୍ତି ଆଜି ନିଆଯାଇଛି। ଯଦିଓ ଗତ କିଛି ଦିନ ତଳେ ହିଁ ନିଷ୍ପତ୍ତି ନିଆଯାଇଥିଲା ହାଟଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ଏବଂ ଆଜି ତାର ପ୍ରକ୍ରିୟା ଆରମ୍ଭ ହୋଇଛି। 4 ନମ୍ବର ହାଟକୁ, ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଉଦିତ, ଏ ହେଉଛି 4 ନମ୍ବର ହାଟ। 4 ନମ୍ବର ହାଟକୁ ସମ୍ପୂର୍ଣ୍ଣ ଯେଉଁ ଜାଗାରେ ପୂର୍ବରୁ ରହିଥିଲା ସେ ଜାଗାରୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଶାସ୍ତ୍ରୀ ନଗରରୁ ରେଡ଼କ୍ରସ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଉଭୟ ପାର୍ଶ୍ୱକୁ ହାଟ ଭାବରେ ବ୍ୟବହାର କରାଯିବ। ଗୋଟେ ପଟେ ପରିବା ହାଟ ରହିବ, ସବଜି ହାଟ ଯେଉଁ ରହିଛି, ଅନ୍ୟପଟ ରାସ୍ତା କଡ଼ରେ ମାଂସ ହାଟ ରହିବ, ଯେଉଁଠି ଆମିଷ ହାଟ ରହିବ। ଏଇଭଳି ଭାବରେ ପୃଥକୀକରଣ କରାଯାଇଛି, ଯାହାଫଳରେ ଲୋକ ଜନଗହଳି ଦେଖିବାକୁ ମିଳିବନି। ହାଟ ଭିତରେ ଲୋକଙ୍କ ଯେଉଁ ସାମାଜିକ ଦୂରତା ରହିପାରୁନଥିଲା, ଏଠି ଯେହେତୁ ରାସ୍ତା କଡ଼, ଲୋକମାନେ ସେଠି ଅଧିକ ଜାଗା ମଧ୍ୟ ରହିଛି, ତେଣୁ ସେଇଭଳି ଭାବରେ ରହିବ। ସେଇଭଳି ଭାବରେ କେବଳ ଏ ଗୋଟିଏ ହାଟ ନୁହେଁ, ଯେଉଁଟା ରାଜଧାନୀର ପ୍ରମୁଖ ହାଟ ୟୁନିଟ୍ 1 1 ନମ୍ବର ହାଟ, ତାକୁ ମଧ୍ୟ 1 ନମ୍ବର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ବ୍ରହ୍ମେଶ୍ୱର ପଡ଼ିଆ, ଯେଉଁଟା ବ୍ରହ୍ମେଶ୍ୱର ହାଟ ଥିଲା, ତାକୁ ମେଳଣ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି ଏବଂ ଲିଙ୍ଗରାଜ ହାଟ ଯେଉଁଠି ମଧ୍ୟ ଜନଗହଳି ଦେଖିବାକୁ ମିଳୁଥିଲା, ତାକୁ ମଧ୍ୟ ଯେଉଁଠି ନୂଆ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଏମ୍ସିର ନୂଆ ମାର୍କେଟ କମ୍ପ୍ଲେକ୍ସ, ତା ଆଗରେ ଯେଉଁ ବଡ଼ ସ୍ପେସ୍ ରହିଥିଲା ସେଇଠିକି ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହୋଇସାରିଛି 4 ନମ୍ବର। ଏବଂ ଏଇ ଯେଉଁ ପଦକ୍ଷେପ ନିହାତି ଭାବରେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ସାମ୍ନାକୁ ଆଣିବ ଏବଂ ଲୋକଙ୍କ ଜନଗହଳି ଆଉ ଦେଖିବାକୁ ମିଳିବନି, ଯାହାଫଳରେ କଟକ ଯେଉଁ କୋଭିଡ଼କୁ ଆମେ ଫାଇଟ୍ କରିବା ପାଇଁ ନିହାତି ଭାବରେ ସହାୟକ ହେବ। ସଂକ୍ରମଣ ବଢ଼ୁଛି ଯେତେବେଳେ ରାଜ୍ୟରେ ଆଜି 6000 ଲୋକ। ତେବେ କିଛି ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି। ଭାଇ, ହଟାରୁ ଉଠେଇ ଦିଆଗଲା ଆପଣମାନଙ୍କୁ ଏଇ ଜାଗାକୁ, ଏ ଜାଗା ତ ସୁବିଧା ହେବ, ଲୋକ ରାସ୍ତା କଡ଼ ଓହ୍ଲେଇକି ପରିବା ବି ନେବେ, ଏପଟେ ସାମାଜିକ ଦୂରତା ବି ରହିବ, ୟାକୁ ଆପଣ କିଭଳି କେଉଁ ନଜରରେ ଦେଖନ୍ତି?
ନାଇଁ, ଏଇଟା କୋଭିଡ଼-19 ଯୋଗୁଁ ହାଟ ଗହଳି ଯୋଗୁଁ ଆମେ ଉଠି ଆଇଛୁ। ବିଏମ୍ସି କହିଲା ତରଫରୁ ଆମେ ଉଠି ଆଇଛୁ। ଭଲ ହେଇଛି, କିଛି ନାହିଁ। ଆମ ପାଇଁ କିଛି ସୁବିଧା ନାହିଁ। ପାଣି ହଉ, ଆମକୁ କହିଲେ ପାଣି ଦେବାକୁ, ପାଣି ଦେଇନାହାନ୍ତି, ଲାଇଟ୍ ବ୍ୟବସ୍ଥା କରିନାହାନ୍ତି। ଆଉ ଆମ ଖରା ହେଉଛି ଭାରି, ଛାମୁଡ଼ିଆ ହଉ କି ଜରି ଟଙ୍ଗା ହଉ, ସେ ବ୍ୟବସ୍ଥା ବି କରିନାହାନ୍ତି କିଛି। ବିଏମ୍ସିର ଯେତକ ହାଟ ଅଛି ଟୋଟାଲି ଭୁବନେଶ୍ୱରରେ, ଏଥିପାଇଁ ସମସ୍ତେ ଉଠନ୍ତୁ, ପଦାକୁ ଆସନ୍ତୁ ପରିବା ବ୍ୟବସାୟୀ ହେଲେ ତାଙ୍କ ପାଇଁ ସୁବିଧା କରାଯାଉ। ନାଇଁ, ବିଏମ୍ସି ତରଫରୁ ଆମକୁ କହିଥିଲେ ଆମ ସଂଘ ମାଧ୍ୟମରେ, ଆପଣ ଯାଆନ୍ତୁ ସେଠିକି, ଲାଇଟ୍ ବ୍ୟବସ୍ଥା ହେବ, ପାଣି ବ୍ୟବସ୍ଥା ହେବ, ଆଉ ଛାମୁଡ଼ିଆ ବ୍ୟବସ୍ଥା ବି କରାଯିବ। ଆଜ୍ଞା ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଲାଇଟ୍ ପକାଇ ଦେଖନ୍ତୁ, ଏଠି କିଛି ଅନ୍ଧାର ପୁରା। କେମିତି ଗୋଟେ ବ୍ୟବସାୟ ସନ୍ଧ୍ୟା ହେଲେ କେମିତି ବ୍ୟବସାୟ କରିବ?
ହୁଏତ ବ୍ୟବସ୍ଥା ଟିକେ କମ୍ ରହିଛି।
ଆମ ଯେଉଁ ଟାଇମ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି 8ଟା ପର୍ଯ୍ୟନ୍ତ କି 8:30 ପର୍ଯ୍ୟନ୍ତ, ତା ପାଇଁ ଗୋଟେ ଲାଇଟ୍ ବ୍ୟବସ୍ଥା କରନ୍ତୁ।
ବ୍ୟବସାୟ ଜୀବନ ସାରା ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଇଏ ଟିକେ ଏଇଠି କିନ୍ତୁ ଲାଇଟ୍ ଟିକେ ସୁବିଧା, ପାଣି ସୁବିଧା ହେଲେ ଟିକେ ଭଲ ହେବ। ମାସ୍କ ପିନ୍ଧିବେ, ଜିନିଷ ଦେବୁ। ହଁ, ପାଣି ଲାଇଟ୍ ଟିକେ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଆଉ
ତାପରେ ଗଛର ଯେଉଁ ଛାଇ ରହିଛି ତାହା ଅନ୍ଧାର ହେଉଛି, ଏଇଟା ଗୋଟେ ସମସ୍ୟା ରହିଛି ହାଟର। କିନ୍ତୁ ଅନ୍ୟପଟେ ଦୂର ଯେଉଁ ସାମାଜିକ ଦୂରତା ଯାହାକୁ ମେନ୍ ଫୋକସ୍ କରାଯାଇଛି ତାହା ବଜାୟ ରହୁଛି। ଏଠି ବିଶେଷ ଗହଳି ନାହିଁ, ଆମେ ଯାହା ଦେଖୁଛୁ ମଧ୍ୟ ବିଶେଷ ଗହଳି ନାହିଁ, ମାତ୍ର ଜଣେ ଦୁଇ ଜଣ ଗ୍ରାହକ ଆସୁଛନ୍ତି ଗୋଟେ ଦୋକାନକୁ ଏବଂ ସମସ୍ତ ବ୍ୟବସାୟୀଙ୍କ ମୁହଁରେ ମାସ୍କ ରହିଛି, କାହିଁକିନା ବ୍ୟବସାୟୀମାନେ ହିଁ ବେଶୀ ଗୁରୁତ୍ୱ ସହିତ ଏ ଘଟଣାକୁ ନେଇଛନ୍ତି।